ମୁଁ ବହୁତ ସାଧାରଣ ଲୋକ, ଗୋଟିଏ ଚିନ୍ତା ରଖିଛି ଯେ ସକାରାତ୍ମକ ମନୋବୃତ୍ତି ନେଇକି କାମ କରିବି, ଲୋକମାନଙ୍କ ପାଖରେ ଠିଆ ରହିବି ଆଉ ତାଙ୍କ ପାଇଁ ଦିନ ସାରା ରାତି ସାରା କାମ କରିବି, ଅନ୍ୟ କୌଣସି ଏଜେଣ୍ଡା ନାହିଁ। କିନ୍ତୁ ଯେଉଁଠି ଭୁଲ ଥିବ ନିଶ୍ଚିତ ଭାବରେ ଭୁଲ ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କରିବି। ଯଦି ଭୁଲ ହେଇଛି ଭୁଲକୁ ଭୁଲ କୁହାଯିବ, ଆଉ ଯଦି ଠିକ୍ କାମ ହେବ ସେଇଟା ବି ସ୍ୱୀକାର କରିବି। ଦେଖନ୍ତୁ, 80ଟା ASI protected monument ରହିଛି, ଏଟା ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି। 80ଟା, ତା ଭିତରୁ ଆମର ଜଗନ୍ନାଥ ମନ୍ଦିର ବି ରହିଛି, ଲିଙ୍ଗରାଜ ମନ୍ଦିର ବି ରହିଛି। ଏଇ 80ଟା ଯେଉଁଟାକି ASI protected monument, ଏଟା ଆମସର ଆକ୍ଟ 1958 ଦ୍ୱାରା ଗାଇଡେଡ୍, ତାକୁ ହିଁ ଆଖି ଆଗରେ ରଖିକି ୟାର ରକ୍ଷଣାବେକ୍ଷଣ ASI କରିବା କଥା। ତ ଏ ଯଦି ଲିଙ୍ଗରାଜ ମନ୍ଦିର ଆଖପାଖ ଅଞ୍ଚଳରେ କାମ ହେବ ତାହେଲେ ନିଶ୍ଚିତ ଭାବରେ ବାଧ୍ୟ ଅଛନ୍ତି ରାଜ୍ୟ ସରକାର ASIକୁ ନେଇକି କାମ କରିବେ ଆଉ ଆମସର ଆକ୍ଟ 1958କୁ ଆଖି ଆଗରେ ରଖିକି କାମ କରିବେ। ଆଉ ସେଇ କଥାଟା ଆମର ଆପ୍ଲିକେବଲ୍ ଅଛି ଜଗନ୍ନାଥ ମନ୍ଦିର ପୁରୀ ପାଖରେ ବି। ଭୁଲ ହେଇଛି, ଆଜି ଆପଣମାନେ ସମସ୍ତେ ଜାଣିଲେ, ବର୍ତ୍ତମାନ ରାଜ୍ୟ ସରକାର ତାକୁ ସ୍ୱୀକାର କରିଛନ୍ତି। ବନ୍ଧୁଗଣ, ବୁଝିବା କଥା ପ୍ରକ୍ରିୟାଟା କ'ଣ ଅଛି, ଅର୍ଡିନାନ୍ସର ଏ ଯେ ଆମର ପ୍ରକ୍ରିୟାଟା କ'ଣ ଅଛି। ଗୋଟେ ଧରନ୍ତୁ NMA ତରଫରୁ ଲିଙ୍ଗରାଜ ମନ୍ଦିର ପାଇଁ ଅର୍ଡିନାନ୍ସ ଅଣା ହେଉଛି, ଧରନ୍ତୁ ଯଦି ଅଣା ହେଉଛି ସେଥିରେ ଗୋଟେ ଅବଜେକ୍ସନ୍ ପିରିୟଡ଼ ଅଛି। ସେ ଅବଜେକ୍ସନ୍ ପିରିୟଡ଼ରେ ଅବଜେକ୍ସନ୍ ବି ରହୁ ଆଉ ସଜେସନ୍ ବି ଆସୁ, ପ୍ରସ୍ତାବ ବି ଆସୁ, ତା ପାଇଁ ଅର୍ଡିନାନ୍ସଟା ଯେଉଁଟାକି ଡ୍ରାଫ୍ଟଟା ନୋଟିଫିକେସନ୍ ହେଲା। ଆଉ ନୋଟିଫିକେସନ୍ର ଅର୍ଥ କ'ଣ ହେଲା? ସମସ୍ତଙ୍କର ମତାମତ NMA ଲୋଡ଼ିଲା। ସୋ ବର୍ତ୍ତମାନ ଏଥିରେ ରାଜ୍ୟ ସରକାର ବିବ୍ରତ କାହିଁ ହେଇଯାଉଛନ୍ତି? ଭୁଲ କାମ କରୁଛନ୍ତି କି? କାହିଁକି ଡରି ଯାଉଛନ୍ତି ବୁଝି ହେଉନି। ଆରେ ଅବଜେକ୍ସନ୍ ହିୟରିଂ ପିରିୟଡ଼ ଅଛି, ଲୋକମାନେ କୁହନ୍ତୁ ତାଙ୍କର କ'ଣ ଅବଜେକ୍ସନ୍ ଅଛି, ଏସବୁ NMA ପାଖକୁ ଯିବ, NMA ସମୀକ୍ଷା କରିବ, ବିଶ୍ଳେଷଣ କରିବ, ତାପରେ ନିଷ୍ପତ୍ତି ନେବ। ମୁଁ ଭାବୁଛି ରାଜ୍ୟ ସରକାର NMA ସହିତ ବସିକି କଥାଟା ବୁଝିକି କାମ କରିବା କଥା। ଦେଖନ୍ତୁ, ମୋତେ କେଉଁଠି ନା କେଉଁଠି ଲାଗୁଛି ଏ ଯେ ପୁରା ହେରିଟେଜ୍ ହ୍ୟାଣ୍ଡଲିଂ, ଯେତେ ବି ଐତିହ୍ୟ ବିଲ୍ଡିଂସ୍ ଆମର ରହିଛି, କୀର୍ତ୍ତିରାଜି, ଏଇସବୁ କୀର୍ତ୍ତିରାଜିର ହ୍ୟାଣ୍ଡଲିଂରେ କେଉଁଠି ନା କେଉଁଠି ରାଜ୍ୟ ସରକାର ଅପରିପକ୍ୱତା ପ୍ରଦର୍ଶନ କରୁଛନ୍ତି। ପ୍ରଶାସନ କିମ୍ବା ଶାସନ ମୁଁ ଭାବୁଛି ପରିପକ୍ୱତା ସହିତ ଚାଲିବା କଥା, ସମସ୍ତଙ୍କୁ ପଚାରିକି ଚାଲିବା କଥା, ଆକ୍ଟ ରୁଲ୍ସ ରେଗୁଲେସନ୍ସ ଦେଖିକି ଚାଲିବା କଥା। ଆମେ ବେଆଇନ କାମ କରିବା ନାହିଁ, ଆମେ କୀର୍ତ୍ତିରାଜିକୁ ବହୁତ ମହତ୍ତ୍ୱ ଦେବା। ଆମର ଯେ ସଂସ୍କୃତି, ଆମର ଯେ ପରମ୍ପରା, ଆମର ଲୋକଙ୍କର ଭାବନାକୁ ଆଖି ଆଗରେ ରଖିକି ସବୁ କାମ କରିବା କଥା। ଯେଉଁ ଯୋଜନା ହେଉଛି, ଲିଙ୍ଗରାଜ ଆଖପାଖ ଅଞ୍ଚଳର ଯୋଜନା ହଉ କିମ୍ବା ଜଗନ୍ନାଥ ମନ୍ଦିରର ଆଖପାଖ ଅଞ୍ଚଳର ଯୋଜନା ହଉ, ଏଇ ଯେ ଯୋଜନା ତିଆରି ହେଉଛି ଏଟା ସମସ୍ତଙ୍କର ମତାମତ ନେଇକି ଯଦି ତିଆରି କରାଯାଇଥାନ୍ତା, ଯଦି 4.5 କୋଟି ଓଡ଼ିଶାବାସୀଙ୍କର ଭାବନାକୁ ଆଖି ଆଗରେ ରଖିକି ହୃଦୟଙ୍ଗମ କରିକି ଯଦି ହେଇଥାନ୍ତା, ତାହେଲେ ଏଇ ଅସୁବିଧା ହେଇନଥାନ୍ତା। ବନ୍ଧୁଗଣ, ମୁଁ ବାରମ୍ବାର ଏ କଥା କହିବି ଯେ ବିକାଶକୁ ମୁଁ ବିରୋଧ କରୁନାହିଁ କିମ୍ବା କେହି ବିରୋଧ କରୁନାହାନ୍ତି, ସୌନ୍ଦର୍ଯ୍ୟକରଣକୁ କେହି ବିରୋଧ କରୁନାହାନ୍ତି, କିନ୍ତୁ ବିକାଶ ଆଉ ସୌନ୍ଦର୍ଯ୍ୟକରଣ ଆଇନ ବିରୁଦ୍ଧରେ ହେଇପାରିବ ନାହିଁ।